ପିଲାଙ୍କଠାରେ ଦେଖାଯାଉଥିବା ଏକ ସାଧାରଣ ସ୍ନାୟୁଗତ ରୋଗ ହେଉଛି ଅଟିଜିମ୍। ଏହି ସମସ୍ୟା ଥିଲେ ପିଲାମାନେ କାହା ସହିତ ସାମାଜିକ ଭାବ ବିନିମୟ କରିପାରନ୍ତି ନାହିଁ। ଝିଅମାନଙ୍କ ଅପେକ୍ଷା ପୁଅମାନଙ୍କଠାରେ ଅଟିଜିମ୍ ସମସ୍ୟା ଅଧିକ ଦେଖାଦେଇଥାଏ।
ଅଟିଜିମ୍ ରୋଗରେ ଶିଶୁ ଅନ୍ୟମାନଙ୍କ ସହିତ ମିଳାମିଶା କରିପାରେ ନାହିଁ, ସବୁବେଳେ ଏକୁଟିଆ ରହିଥାଏ। ତାର ସୋସିଆଲ ଏବଂ କମ୍ୟୁନିକେସନ୍ ସ୍କିଲ୍ସ କମ୍ ଥାଏ। ସେ ଅନ୍ୟର ମନର ଭାବନାକୁ ବୁଝିପାରେ ନାହିଁ, ଅନ୍ୟ ସହିତ ଆଖିରେ ଆଖି ମିଶାଇ କଥା କହିପାରେ ନାହିଁ ଏବଂ ତାହା ସହିତ ସେ ସବୁବେଳେ ଏକୁଟିଆ ରହିଥାଏ। ସେ ପିଲାମାନେ ନିଜର ମନର ଇମୋସନ୍ସକୁ କଣ୍ଟ୍ରୋଲ କରିପାରନ୍ତି ନାହିଁ, ଯାହାଫଳରେ ସେମାନେ ଏକୁଟିଆ ରହିବା ସହିତ ବେଳେବେଳେ ନିଜେ ବିନା କାରଣରେ କାନ୍ଦିବା, ରାଗିବା, ଚିଡ଼ିଚିଡ଼ା ହେବା, ନିଜ ଦେହରେ କ୍ଷତ ସୃଷ୍ଟି କରିବା, ଯେପରିକି ମୁଣ୍ଡ ବାଡ଼େଇବା, ହାତ ବାଡ଼େଇବା ଏବଂ ହାତକୁ କାମୁଡ଼ି ଦେବା ଆଦି ଲକ୍ଷଣ ମଧ୍ୟ ଦେଖାଦେଇଥାଏ। ଏହା ସହିତ ସେମାନଙ୍କର ଲାଙ୍ଗୁଏଜର ଡେଭଲପମେଣ୍ଟ ହୋଇନଥାଏ, ସେମାନେ କଥାବାର୍ତ୍ତା ଠିକ୍ସେ କରିପାରିନଥାନ୍ତି।
ଅଟିଜିମ୍ ହେଉଛି ଏକ ସ୍ନାୟୁଗତ ସମସ୍ୟା, ଯାହାକୁ ଠିକ୍ ସମୟରେ ଚିହ୍ନଟ କରି ସଠିକ୍ ଚିକିତ୍ସା କରିବା ଉଚିତ। ଅଟିଜିମ୍ ଶିଶୁଙ୍କ ଚିକିତ୍ସାରେ ବାପା ମାଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଠିକ୍ ସମୟରେ ସଠିକ୍ ଚିକିତ୍ସା ନ କଲେ ପିଲାମାନେ ସାରା ଜୀବନ ଏଇଭଳି ରହିଯାଆନ୍ତି। ତେବେ କିଭଳି କରିବେ ଅଟିଜିମ୍‌ର ଚିକିତ୍ସା, ଆସନ୍ତୁ ଜାଣିବା ବିଶେଷଜ୍ଞଙ୍କଠାରୁ।
ଅଟିଜିମ୍‌ର ସିମ୍ପଟମ୍ସ ବିଷୟରେ ଲୋକମାନଙ୍କ ମଧ୍ୟରେ ଆୱାରନେସ୍ ବହୁତ କମ୍ ଅଛି, ଯାହାଫଳରେ ସେମାନେ ଡକ୍ଟରଙ୍କ ପାଖରେ ପହଞ୍ଚିବାରେ ବିଳମ୍ବ କରିଥାନ୍ତି। ତେଣୁ ଯଦି ପିଲାଠାରେ ଅଟିଜିମ୍‌ର କିଛି ଲକ୍ଷଣ ଦେଖାଯାଉଛି, ତ ଇମିଡ଼ିଏଟଲି ଆପଣ ସାଇକିଆଟ୍ରିଷ୍ଟଙ୍କୁ କନସଲ୍ଟ କରନ୍ତୁ। ଏହାର ଟ୍ରିଟମେଣ୍ଟ ପାଇଁ ମୋଷ୍ଟଲି ମେଡ଼ିସିନ୍ସ ଏବଂ ସୋସିଆଲ ଇଣ୍ଟିଗ୍ରେସନ୍ ଥେରାପି, ଯେହେତୁ SIT, ଏହା ସହିତ ସ୍ପିଚ୍ ଥେରାପି ବ୍ୟବହାର କରାଯାଇଥାଏ। ମେଡ଼ିସିନ୍ସ ପିଲାର ବ୍ୟବହାରରେ ଇମ୍ପ୍ରୁଭମେଣ୍ଟ ଆସିଥାଏ ଏବଂ ଏହା ସହିତ ସୋସିଆଲ ଇଣ୍ଟିଗ୍ରେସନ୍ ଥେରାପି SIT କରିବା ଦ୍ୱାରା ପିଲାର କମ୍ୟୁନିକେସନ୍ ସ୍କିଲ୍ସ ବଢ଼ିଥାଏ ଏବଂ ସ୍ପିଚ୍ ଥେରାପି ୟୁଜ୍ କରିବା ଫଳରେ ପିଲାର କଥା କହିବାରେ ଇମ୍ପ୍ରୁଭମେଣ୍ଟ ହୋଇଥାଏ।
ଅଟିଜିମ୍ ସମସ୍ୟାକୁ ଆଦୌ ଅବହେଳା କରନ୍ତୁ ନାହିଁ, କାରଣ ଏହାକୁ ଅବହେଳା କରିଲେ ଏହା ପିଲାର ଉଭୟ ଶାରୀରିକ ତଥା ମାନସିକ ବିକାଶରେ ବାଧା ସୃଷ୍ଟି କରିଥାଏ। ସେଥିପାଇଁ ଆଜି ହିଁ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ ଏବଂ ଚିକିତ୍ସା ଆରମ୍ଭ କରନ୍ତୁ।